ନମସ୍କାର। ଆଜି ଆମେ କଥା ହେବା ଏମିତି ଏକ ବିଷୟ ଉପରେ, ଯାହା କେବଳ ଗୋଟିଏ ଜିଲ୍ଲାର ସମସ୍ୟା ନୁହେଁ, ବରଂ ସାରା ଓଡ଼ିଶାର ରାଜସ୍ୱ ବ୍ୟବସ୍ଥାକୁ ଖାଇଯାଉଥିବା ଏକ ଭୟଙ୍କର କ୍ୟାନ୍ସର। ଗୋଟେ ପଟେ ସରକାର କହୁଛନ୍ତି ରାଜ୍ୟର ଆର୍ଥିକ ସ୍ଥିତି ମଜବୁତ ହେଉଛି, ରାଜସ୍ୱ ବଢୁଛି, ବିକାଶ ହେଉଛି, କିନ୍ତୁ ଅନ୍ୟପଟେ ନଦୀରୁ ବାଲି ଗାୟବ ହେଉଛି, ପାହାଡ଼ ଗାୟବ ହେଉଛି, ଜଙ୍ଗଲ ଗାୟବ ହେଉଛି, ଆଉ ରାଜସ୍ୱ ମଧ୍ୟ ଗାୟବ ହେଉଛି। କାରଣ ଯେଉଁଠି ସରକାରଙ୍କ ଆଖି ପହଞ୍ଚୁନାହିଁ, ସେଠି ମାଫିଆଙ୍କ ହାତ ପହଞ୍ଚି ଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବାଲିଘାଟ ଓ କ୍ରସର ବ୍ୟବସାୟ ଆଜି କେବଳ ବ୍ୟବସାୟ ହୋଇ ରହିନି, ଏହା ଏବେ ପାୱାରର ଖେଳ ହୋଇଗଲାଣି। କାହା ପାଖରେ କେତେ ଜେସିବି ଅଛି, କାହା ପାଖରେ କେତେ ଟ୍ରକ୍ ଅଛି, କାହାର କେଉଁ ମନ୍ତ୍ରୀ ସହ ଲିଙ୍କ ଅଛି, କାହାର କେଉଁ ଅଫିସର ସହ ସେଟିଂ ଅଛି, ଏବେ ସବୁ ଖେଳ ସେଇଠୁ ହିଁ ଆରମ୍ଭ ହେଉଛି। ଆଜି ଆମ ନଜରକୁ ଆସିଛି ଯାଜପୁର ଜିଲ୍ଲାର ଏକ ଏମିତି ଘଟଣା, ଯାହା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମନୋହରପୁର ଏରିଆର ଚାଲୁଥିବା ବାଲିଘାଟକୁ ନେଇ ଏବେ ଉଠିଛି ଗମ୍ଭୀର ପ୍ରଶ୍ନ। ଏହା କେବଳ ଗୋଟିଏ ଚର୍ଚ୍ଚା ନୁହେଁ, ଏହା ହେଉଛି ଭୟଙ୍କର ଷଡ଼ଯନ୍ତ୍ର। ବାଲି ଚୋରି ହୋଇ ରାଜସ୍ୱକୁ ଲସ୍ କରାଯାଉଛି। ଏଠି ଗୋଟିଏ ନା ସବୁଠୁ ବେଶୀ ଚର୍ଚ୍ଚାରେ ଅଛି, ସେ ହେଉଛନ୍ତି ସନ୍ଦୀପ ବରୁଣ ଜେନା, ଅର୍ଥାତ୍ ବାବୁନି ଜେନା। ସ୍ଥାନୀୟ ଲୋକଙ୍କ କହିବା କଥା, ମାତ୍ର କିଛି ବର୍ଷ ଭିତରେ ଏମିତି ସମ୍ପତ୍ତି ବାବୁଙ୍କର ବଢିଛି ଯେ ଏବେ ସେ ନିଜକୁ ସାଧାରଣ ବ୍ୟବସାୟୀ ଭାବୁନାହାନ୍ତି। ଆମେ ଏଠି କାହାକୁ ବ୍ୟକ୍ତିଗତ ସମ୍ପତ୍ତି ବା କାହାରି ବ୍ୟକ୍ତିଗତ ସମ୍ପତ୍ତି ନେଇ ଆଲୋଚନା କରୁନାହୁଁ। କିଏ କେତେ କମାଇଲା, କିଏ କେଉଁ ଗାଡ଼ି ଚଳେଇଲା, କିଏ କେତେ ଦାମିର ଘଡ଼ି ପିନ୍ଧିଲା, କିଏ ହାତକୁ ହଲେଇ ହଲେଇ ନିଜକୁ ମନ୍ତ୍ରୀଙ୍କ ଠାରୁ ବଡ଼ ଭାବିଲା, କିଏ କହୁଛି କଲେକ୍ଟର ଏସ୍ପି ମୋ ପକେଟରେ ଅଛି, ତାହା ହେଉଛି ସମ୍ପୂର୍ଣ୍ଣ ସେ ବ୍ୟକ୍ତିଙ୍କର ବ୍ୟକ୍ତିଗତ ଜୀବନ। ଆମେ ତା ଭିତରକୁ ବେଶୀ ଯାଉନୁ। କିଏ କହୁଛି ଆମେ ମନ୍ତ୍ରୀଙ୍କ ଉପରେ ବୋଲି, ସେ କଥାକୁ ବି ଆମେ ଏଠି ଚର୍ଚ୍ଚା କରୁନୁ। ଆମେ ଖାଲି ଏତିକି ପଚାରୁଛୁ, ଏ ସବୁ ଟଙ୍କାର ଉତ୍ସ କ'ଣ? ଯଦି କୌଣସି ବାଲିଘାଟ ଚାଲୁଛି, ତେବେ ସେଠାରେ ଏନଭାରମେଣ୍ଟ କ୍ଲିୟରାନ୍ସ ଅଛି ତ? ଟ୍ରାନ୍ସପୋର୍ଟ ପରମିଟ୍ ଅଛି ତ? ରୟାଲିଟି ଠିକ୍ ଭାବରେ ଦିଆଯାଉଛି ତ? ନା ରାତି ଅଧରେ ନଦୀକୁ ଖୋଳି ସକାଳେ ଟଙ୍କାର ଖେଳ ଆରମ୍ଭ ହେଉଛି? ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ଅନେକ ଜିଲ୍ଲାର ସମାନ ଚିତ୍ର। ଦିନରେ ସରକାରୀ ନିୟମ, ରାତିରେ ମାଫିଆଙ୍କ ରାଜ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଦିନ ଦ୍ୱିପ୍ରହରେ ବି ଏଠି ବାଲି ଚୋରା ଚାଲାଣ ହେଉଛି, ଓଭରଲୋଡିଂ ବାଲି ଯାଉଛି, ଗାଁ ଲୋକେ ହଇରାଣ ହେଉଛନ୍ତି, ପିଲା ମରୁଛନ୍ତି, କିନ୍ତୁ ଅଫିସର ଆମର ଏଠି ଚୁପ୍ ବସିଛନ୍ତି। ପୋଲିସ ବାବୁ ଚୁପ୍, ରାଜସ୍ୱ ବିଭାଗ ଚୁପ୍। କାରଣ ସବୁଠି ଗୋଟିଏ କଥା ଚର୍ଚ୍ଚା ହେଉଛି, ଏଠି ସେଟିଂ କାମ କରୁଛି, ଏଠି ମାଲ କାମ କରୁଛି। ଦର୍ଶକ ବନ୍ଧୁ, ଆପଣ ଥରେ ଭାବନ୍ତୁ, ଗୋଟିଏ ସାଧାରଣ ଲୋକ ଯଦି ଘର ତିଆରି ପାଇଁ 2 ଟ୍ରିପ୍ ବାଲି ଆଣିବ, ତାହେଲେ କେତେ ଚେକିଂ ହେବ? କାଗଜ ଚାହିଁବେ, ରୟାଲିଟି ଚାହିଁବେ, କିନ୍ତୁ ଶହ ଶହ ଟ୍ରକ୍ ବାଲି କେମିତି ଯାଉଛି, କେଉଁଠି ଯାଉଛି, କିଏ ପଠାଉଛି, ସରକାରଙ୍କ ପାଖରେ ତାର ରେକର୍ଡ ଅଛି ତ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।